ଆପଣଙ୍କ ନାଁ କହିବେ ଆଜ୍ଞା, କେଉଁଠୁ ଆସିଛନ୍ତି କହିବେ।
ଧନେଶ୍ୱର ମହାନ୍ତି, ଯାଜପୁର ଜିଲ୍ଲା ବରୀ ବ୍ଲକର ଏକ ଛୋଟ ଗାଁ ମେଣ୍ଢ ଗାଁରେ ମୋର ଜନ୍ମ।
କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଜଗନ୍ନାଥଙ୍କ ଅନୁଭୂତି ତ ବହୁତ ଅଧିକ। ଜଗନ୍ନାଥ ଆମ ଜୀବନ, ଜଗନ୍ନାଥ ଆମ ପ୍ରାଣ। ଜଗନ୍ନାଥ ନାଁ ନେଇ ସକାଳର ଜୀବନ ଆରମ୍ଭ ହୁଏ ଏବଂ ଶୋଇଲା ବେଳେ ମଧ୍ୟ ଜଗନ୍ନାଥଙ୍କ ନାଁ ନେଇ ଆମେ ନିଦ୍ରା ଯାଉ। ଜଗନ୍ନାଥଙ୍କୁ ଛାଡ଼ି ଏବେ ଆଉ ବଞ୍ଚିବା ସମ୍ଭବ ନୁହେଁ।
ଜଗନ୍ନାଥଙ୍କୁ ଛାଡ଼ି ବଞ୍ଚିବା ସମ୍ଭବ ନୁହଁ। କ'ଣ ମହାପ୍ରଭୁ ଏମିତି ଗୋଟେ ଜୀବନରେ ଅନୁଭବ କରେଇଛନ୍ତି ଆପଣଙ୍କୁ, ଯେଉଁ ଅନୁଭୂତିଟା ଆପଣ କେବେ ଭୁଲି ପାରିବେନି?
ଅନୁଭୂତି କ'ଣ, ଆକ୍ଚୁଆଲି ଯେଉଁ ମୋର ପିଲାଦିନରୁ ବାବା ଚାଲିଗଲେ। ବାବା ଚାଲିଗଲା ପରେ ଆମ ପରିବାରରେ ଆଉ କେହି ଆର୍ନିଂ ମେମ୍ବର ନଥିଲେ। ସେଇଦିନ ମୋ ମା ମୋତେ କହିଲେ, ତୁ ଏ ବାବା, ମୁଁ ତୋତେ ଏଥରକ ଜଗନ୍ନାଥଙ୍କୁ ସମର୍ପଣ କରିଦେଲି, ଏବେ ତୋର ଜଗନ୍ନାଥ ବାବା, ତୁ ତାଙ୍କୁ ଧରି ଚାଲିବୁ। ଦୁଃଖ କଷ୍ଟ ସମସ୍ୟା ଯେତେ ଯାହା ଆସିବ ପ୍ରଭୁଙ୍କୁ ସମର୍ପଣ କରିଦେବୁ, ସେଇ ତ ତୋତେ ଆଗ ଜୀବନରେ ପଥ କଢ଼ାଇବେ, ଆଗକୁ ନେବେ। ଆଉ ତୋର ଏବେ କେହି ଜଗତରେ କେହି ନାହାନ୍ତି, କେବଳ ଜଗନ୍ନାଥଙ୍କୁ ଡାକିକି ତୁ ଆଗକୁ ଚାଲିବୁ। ସେଇଦିନ ମୋର ଜଗନ୍ନାଥଙ୍କୁ ଗୋଟେ ବଡ଼ ଭରସା ହେଇଯାଇଛି। ମୋ ମା କଥାରେ ମୁଁ ଆଜି ପର୍ଯ୍ୟନ୍ତ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଛି। ସେଇଦିନ ପାଠ ପଢ଼ାରେ ଯେତେବେଳେ ଯାହା ସମସ୍ୟା ସେଇ ଜଗନ୍ନାଥଙ୍କୁ ଦିଏ। ସେଇ ଜଗନ୍ନାଥଙ୍କ କରୁଣାରେ ଜଗନ୍ନାଥ ମୋତେ କେନ୍ଦ୍ର ସରକାରଙ୍କ ଅଧୀନରେ କାମ କରିବାର ସୁଯୋଗ ଦେଇଛନ୍ତି। ତତ୍ପରେ ମୋର ବିବାହ ଯେତେବେଳେ ହେଲା, ସେତେବେଳେ ମୁଁ କିଛି ପ୍ରଭୁଙ୍କୁ ମାଗିନି। କହିଲୁ, ପ୍ରଭୁ ତୁମର ଯାହା ଇଚ୍ଛା ଆଉ ମୋ ପାଇଁ ଯେଉଁଟା ଠିକ୍ ସେଇଟା ହିଁ ତୁମେ ଠିକ୍ କରିବ। ଜଗନ୍ନାଥ ମହାପ୍ରଭୁ ମୋ ମନ ଜାଣି ଆମ ପରିବାରକୁ ଚଳାଇଲା ଭଳିଆ ଜଣେ ସୁଶିକ୍ଷିତା, ସୁଶୀଳା ଏବଂ ଭଲ ଗୃହିଣୀଟେ ମୋତେ ଦେଇଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦରୁ ହିଁ ମୋର ଗୋଟେ ପୁଅ ଜନ୍ମ ହେଇଛି। ଆଉ ପ୍ରତି କର୍ମକୁ ମୁଁ ଜଗନ୍ନାଥଙ୍କୁ ସମର୍ପଣ କରିଦିଏ। ଜଗନ୍ନାଥଙ୍କୁ କିଛି ସେମିତି ମାଗେ ନା। ମାଗିଦେଲେ ଆକ୍ଚୁଆଲି ଠାକୁର ବହୁତ ଡେରି କରନ୍ତି। ଗୋଟେ ଅନୁଭୂତି କହୁଛି, ଯେବେ ମୁଁ ଜଗନ୍ନାଥଙ୍କୁ ଗୋଟେ ପ୍ଲାନ୍ କରିକି ଆସିଥିବି, ମୁଁ ଯାଉଛି ଆଜି ଏଠି ଏ ହୋଟେଲରେ ରହିବି, ଏମିତି ଖାଇବି, ଏ ସାଙ୍ଗକୁ କହିବି, ଆଉ ସେଇ ଅନୁସାରେ ସୁବିଧା ଟିକେ ହେବ, ସେଇଦିନ ବି ମୁଁ ବେଶୀ ହଇରାଣ ହୁଏ। କିନ୍ତୁ ଯେବେ ହୁଏ ନାହିଁ, ଯାଉଛି ଜଗନ୍ନାଥ, ପ୍ରଭୁ ଯାହା କରିବେ ମୋ ପାଇଁ ଭଲ କରିବେ, ଆଉ ମୁଁ ନିଶ୍ଚିତ ଦର୍ଶନ କରିବି। ସେଦିନ ଯେଉଁଦିନ ଭାବିକି ଆସିଥିବି ମୁଁ ସେଦିନ ହଇରାଣ ହୁଏ। ଯେଉଁଦିନ କିଛି ଯୋଜନା କରିକି ନ ଆସିଥିବି, ସେଦିନ ପ୍ରଭୁ ସୁରୁଖୁରୁରେ ସବୁ ଦର୍ଶନ କରେଇ ଆରାମରେ ଘରକୁ ଛାଡ଼ି ଦିଅନ୍ତି, କିଛି ମଧ୍ୟ ଜଣାପଡ଼େନା। ମୁଁ ତାପରେ ହିଁ ଭାବେ ପ୍ରଭୁ କେତେ କରୁଣାମୟ ଆଉ କେତେ ମୋ ପ୍ରତି ପ୍ରଭୁଙ୍କର ଦୟା ଅଛି।
ଆପଣ ଆରମ୍ଭରୁ ଗୋଟେ କଥା କହିଲେ ଯେ ମୁଁ ମହାପ୍ରଭୁଙ୍କୁ କେତେବେଳେ କିଛି ମାଗେନି, ପ୍ରଭୁଙ୍କୁ କୁହେ ସବୁବେଳେ, ପ୍ରଭୁ ମୋ ପାଇଁ ଯେଉଁଟା ଠିକ୍ ସେଇଟା ଆପଣ କରନ୍ତୁ, ମୋ ପାଇଁ କେଉଁଟା ଠିକ୍ କ'ଣ ଠିକ୍ ଆପଣ ଜାଣନ୍ତି ସେଇଟା। ବହୁତ ସୁନ୍ଦର କଥାଟି ଆପଣ କହିଲେ ଆଜ୍ଞା। ଆଉ ପିଲାଟି ବେଳୁ ଆପଣଙ୍କ ମା ଆପଣଙ୍କୁ ମହାପ୍ରଭୁଙ୍କୁ ସମର୍ପି ଦେଇଛନ୍ତି, ମହାପ୍ରଭୁଙ୍କର ଚରଣର ଆଶ୍ରିତ ହେଇକରି ଆପଣ ଆଜି ପର୍ଯ୍ୟନ୍ତ ଯେଉଁ କଥା ଆପଣ ଅନୁଭୂତିରେ କହିଲେ, ବହୁତ ସୁନ୍ଦର କଥା କହିଲେ। ପ୍ରଭୁ ମଧ୍ୟ କହିଛନ୍ତି, ମୋ ଶରଣରେ ଯିଏ ଅଛି ତାର ସମସ୍ତ ଭାରକୁ ମୁଁ ବହନ କରେ। ପ୍ରଭୁ ଏ କଥା ନିଜେ ମଧ୍ୟ ନିଜ ମୁଖରେ କହିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଜ୍ଞା?
ହଁ, ଜୟ ଜଗନ୍ନାଥ ମୁଁ ଟିଭି ଦେଖେ। ସକାଳୁ ମଙ୍ଗଳ ଆଳତୀ, ସକାଳ ଆଳତୀ ପ୍ରାୟ ଆମ ଘରେ ସମସ୍ତେ ଆଳତୀ ହେଲେ ସମସ୍ତେ ବସିଯାଆନ୍ତି, ବସି ଦେଖି ଆଳତୀ ଦେଖନ୍ତି। ଯେବେଠାରୁ ଜୟ ଜଗନ୍ନାଥ ଟିଭି ଚାଲିଛି, ସେତେବେଳେ ସବୁ ଗାଁରେ ଆମ ଓଡ଼ିଶାର ପ୍ରତି ପରିବାରରେ ଜଗନ୍ନାଥଙ୍କର ପ୍ରଚାର ପ୍ରସାର ହେଉଛି। ଜଗନ୍ନାଥଙ୍କ ସେବା ପୂଜା ନୀତି ଆଦି ବିଷୟରେ ଆମେ ବହୁତ କଥା ଜାଣିନଥିଲୁ, ଏଇ ଟିଭି ମାଧ୍ୟମରେ ଆମେ ସବୁ ଜାଣିପାରୁଛୁ।
ନିଶ୍ଚିତ ଜୟ ଜଗନ୍ନାଥ ଟିଭି ମହାପ୍ରଭୁଙ୍କର କୃପା ପାତ୍ର। ଟିକେ ଜୟ ଜଗନ୍ନାଥ କହିଦିଅନ୍ତୁ ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ସୁନ୍ଦର ଅନୁଭୂତି କହିଥିବାରୁ।